କୋରାପୁଟ ଜିଲ୍ଲା ଜୟପୁର ସହର ସ୍ଥାନୀୟ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ ପରିସରରେ ଦକ୍ଷିଣାଞ୍ଚଳ କୃଷି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମାନ୍ୟବର ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଓଡ଼ିଶା କୃଷି ଓ ଖାଦ୍ୟ ନିର୍ଦ୍ଦେଶକ ଶ୍ରୀ ପ୍ରେମଚାନ୍ଦ ଚୌଧୁରୀ, ରାଜ୍ୟସ୍ତରୀୟ ଯାନ୍ତ୍ରିକ ପ୍ରଶିକ୍ଷକ ନିର୍ବାହୀ ଯନ୍ତ୍ରୀ ମୁକ୍ତିକାନ୍ତ ମହାପାତ୍ର, କୋରାପୁଟ ଜିଲ୍ଲାପାଳ ଶ୍ରୀ ଅବଦୁଲ ଏମ୍ ଅକ୍ତର ପ୍ରମୁଖ ମଞ୍ଚାସୀନ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନଙ୍କ ହାଡ଼ଭଙ୍ଗା ପରିଶ୍ରମକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ଦ୍ୱାରା ଏହି କୃଷକ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳା 6 ଫେବୃଆରୀଠାରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜିର ସଭାରେ ଉପସ୍ଥିତ ଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ଚାଷୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ରାଜ୍ୟ ସରକାର ଚାଷୀଙ୍କ ଉତ୍ପାଦକ କ୍ଷେତ୍ରରେ କମ୍ ସମୟରେ କେମିତି ଅଧିକ ଫସଲ ଉତ୍ପାଦନ କରିପାରିବେ, ଏହି ଦୃଷ୍ଟିକୁ ଆଗରେ ରଖି ରାଜ୍ୟ ସରକାର ଚାଷୀଙ୍କ ଉନ୍ନତ ବିକାଶ ନିମନ୍ତେ ଯାନ୍ତ୍ରିକ ସୁବିଧା ଯୋଗାଇ ଦେବା ପାଇଁ ଆଜିର ଜିଲ୍ଲା କୃଷି ଯାନ୍ତ୍ରିକ ମେଳା ଆୟୋଜିତ କରାଯାଇଛି ବୋଲି ସମସ୍ତ ଚାଷୀଙ୍କୁ କହିଥିଲେ।
ଆମେ ଯେଉଁ ଯୋଜନା କରୁଛୁ, ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏବଂ ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ କରିଛୁ, ଏ 20 ବର୍ଷ ଭିତରେ ଆମେ ତିନି ଗୁଣା, ପାଖାପାଖି 3000 ହଜାର କୋଟି ଟଙ୍କା ଆମେ ରାଜ୍ୟ ତହବିଲକୁ ଦେଉଛୁ।
ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ଚାଷୀମାନଙ୍କୁ ବିନା ସୁଧ ହାରରେ ଋଣ ଛାଡ଼ ଯୋଜନାର ସୁବିଧା ଯୋଗାଉଥିବା ସରକାର ହେଉଛନ୍ତି ନବୀନ ସରକାର। ଏହା ଭାରତ ଇତିହାସରେ ପ୍ରଥମ ରାଜ୍ୟ ବୋଲି ସମସ୍ତ ଚାଷୀମାନଙ୍କୁ ଜଣାଇଥିଲେ।
ଚାଷୀମାନଙ୍କୁ ସଚେତନ କରିବା, ଚାଷୀମାନେ କିଭଳି ଭାବରେ ଉପକୃତ ହେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନାମାନ କରିଛନ୍ତି, ଏକାଧିକ ଯୋଜନା, ତାର କିଭଳି ଭାବରେ ସୁଚାରୁ ରୂପେ ସେମାନେ ତାକୁ କାର୍ଯ୍ୟକାରୀ କରିପାରିବେ, କିଭଳି ଭାବରେ ସରଳୀକରଣ ଭାବରେ ସେମାନେ ତାଙ୍କର ସବସିଡ଼ି ପାଇପାରିବେ, ଉତ୍ପାଦନ ବଢ଼ିବ, ତାଙ୍କ ହାତକୁ ରୋଜଗାର ଯିବ ଏବଂ ସେମାନଙ୍କର ରୋଜଗାର ଏକାଧିକ ଗୁଣରେ ବଢ଼ିବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ପ୍ରଥମ ଥର ପାଇଁ ଦକ୍ଷିଣ ଅଞ୍ଚଳରେ ଏ କାର୍ଯ୍ୟକ୍ରମ କରାଯାଇଛି। ଚାରୋଟି ଅବିଭକ୍ତ କୋରାପୁଟ ଅଞ୍ଚଳର ଏ କାର୍ଯ୍ୟକ୍ରମ କରାଯାଇଛି। ଆର ଭରପୁର ଫାଇଦା ଲୋକେ ନେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବେ।
ସାର୍, ସବୁବେଳେ ଆପଣ କହୁଛନ୍ତି ଯେ ପ୍ରଡକ୍ସନ ବଢ଼ିବ, ଉତ୍ପାଦନ ବଢ଼ିବ, ବିକ୍ରି ବାଟାର ଅସୁବିଧା, ତାହା ସମସ୍ତେ ମନ୍ତ୍ରୀ ବି କହିଲେ, ଲୋକେ ବି କହୁଛନ୍ତି।
ଆପଣଙ୍କୁ କହିସାରିଛି, ବିକ୍ରି ବଟା ପାଇଁ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଯାଉଛୁ, ଚାଷୀମାନଙ୍କ ସହିତ ଆମେ ଯେଉଁ ପ୍ୟାକେଜ ହାଉସ୍ ମଧ୍ୟ କରିବା ପାଇଁ ଯାଉଛୁ, ସେଇଟା ପୁରା ୱାର୍ ଫୁଟିଂରେ କାର୍ଯ୍ୟକ୍ରମ କରାଯିବ ଏବଂ ତାର ମ୍ୟାପିଂ ଚାଲିଛି।
କେତେଟା ଶୀତଳ ଭଣ୍ଡାର ଆପଣ କରିବେ ବୋଲି ପ୍ଲାନିଂ କରିଛନ୍ତି?
ଆମର ରାଜ୍ୟରେ ପାଖାପାଖି କୋଲ୍ଡ ରୁମ୍ ଏବଂ କୋଲ୍ଡ ଚେନ୍ରେ ପ୍ୟାକେଜ ହାଉସେସ୍ 200ରୁ ଅଧିକ ହେବ। Expression of interest for cold storage ପାଇଁ ମଧ୍ୟ 2-3 ଦିନ ଭିତରେ ବାହାରିବ ଆପଣ।
ସାର୍, ଆପଣ ମଞ୍ଚରେ କହିଲେ ଓଡ଼ିଶା ମାଛରେ ଏବଂ କ୍ଷୀରରେ ନମ୍ବର ୱାନ୍, କିନ୍ତୁ ଆନ୍ଧ୍ର ଉପରେ ନ ଆସିଲେ ଅବିଭକ୍ତ କୋରାପୁଟ ଜିଲ୍ଲା ଚଳୁନି। ଆବଶ୍ୟକ କୋରାପୁଟ ଜିଲ୍ଲାକୁ 4 ଲକ୍ଷ ଲିଟର କ୍ଷୀର, କିନ୍ତୁ ଆଦାୟ ହେଉଛି ମାତ୍ର ଲକ୍ଷେ। ତା ପାଇଁ କ'ଣ ଯୋଜନା?
ସେଇଥିପାଇଁ ତ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ ଇଣ୍ଟରଫେସିଂ କ'ଣ ପାଇଁ କରାଯାଉଛି, କ'ଣ ପାଇଁ ସେମିନାର ଆମେ କରୁଛୁ? ଯେଉଁମାନେ ଆଗୁଆ ଚାଷୀ ଅଛନ୍ତି, ଯେଉଁମାନେ ଉତ୍ପାଦନ ସହିତ ଜଡ଼ିତ, ବଛା ବଛା ଶହେ ଶହେ ଚାଷୀମାନଙ୍କ ସହିତ ଆମେ 2 ଦିନ 3 ଦିନ ପ୍ରତ୍ୟେକ ଦିନ ଆମେ କରିବୁ। ତାଙ୍କଠାରୁ ଇନପୁଟ୍ସ ନେବୁ, କେଉଁ ଜାଗାରେ ଜଖମ ଅଛି ତାକୁ ଆମେ ସଂଶୋଧନ କରି ଲୋକାଭିମୁଖୀ।
ସାର୍, ବର୍ତ୍ତମାନ ଖରିଫ ଋତୁ ଚାଲିଛି, କିନ୍ତୁ କୋରାପୁଟ, ମାଲକାନଗିରିରେ ପାଖାପାଖି 7000 ଚାଷୀଙ୍କର ଟୋକେନ୍ ଆସି ଧାନ କିଣା ହେଇନି, କେଜିଏ ଧାନ ବି କିଣା ହେଇନି।
ଆପଣମାନେ ସେ ପର୍ଟିକୁଲାର ଯେଉଁ ଅଛି ଆପଣଙ୍କ ପାଖରେ ଅଭିଯୋଗ, ତାକୁ ଇମିଡ଼ିଏଟଲି ଆମର କଲେକ୍ଟରଙ୍କ ପାଖକୁ ଦିଅନ୍ତୁ, ମୁଁ ସେ କାର୍ଯ୍ୟକ୍ରମକୁ
ନା, ସେ ସବୁ କଲେକ୍ଟର
ସାର୍, ଅଧିକାଂଶ ଜାଗାରେ ମଣ୍ଡିରେ ଅଧିକାଂଶ ମଣ୍ଡିରେ ଧାନ ଦେଇ ସାରିଲେଣି ଚାଷୀ, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଆସିପାରିନି।
ଦିଅନ୍ତୁ, ମୋତେ ମଧ୍ୟ ଦିଅନ୍ତୁ। ଆପଣ ଦେଖିନିଅନ୍ତୁ, ଆଜି ଟୋକା ଆସିଯାଇଥିବ 100%।
ମାନେ ଏତେ ଦିନ ଆଜି ଆସି
ୟେସ୍, ଏତେ ଦିନ ନୁହେଁ। ଯେଉଁ ପ୍ରକାର ଭୁଲ ଥିଲା, ଜଖମ ଥିଲା, ସେ ଜଖମ ଗତକାଲି କରେକ୍ସନ ହେଇଛି। ଯଦି ନ ହେବ, ମୋତେ personally, my Twitter account is always open round the clock. You communicate with me. I particular ଆପଣ ଦେବେ ଆକାଉଣ୍ଟ କାହାର, I will do that. Thank you.
ଆଜିର ଏହି ଅବସରରେ ଚାରୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନକଳ, ମାଣ୍ଡିଆ ଚୁନାକଳ, ପାଣି ପମ୍ପ ସେଟ୍ ଦିଆଯାଇଥିଲା ଏବଂ ଚାରୋଟି ଟ୍ରାକ୍ଟର ମଧ୍ୟ ପ୍ରଦାନ କରାଯାଇଥିଲା। ଆଜିର ଏହି ମେଳାକୁ କୋରାପୁଟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପରିଚାଳିତ କରିଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।